Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ଆଗରୁ ଆପଣଙ୍କର ସବ୍ ଇନ୍ସପେକ୍ଟର ପଦବୀ ଆସିଲା, ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ପଦବୀ ଆସିଲା, ଏବେ ଆଉ ଗୋଟେ ବଡ଼ ଖୁସି ଖବର ଆସିଛି, ଯାହାର ଅପେକ୍ଷାରେ ଓଡ଼ିଶାର ପିଲାମାନେ ଅନେକ ଦିନରୁ ଥିଲେ। କିନ୍ତୁ ଏଠାରେ ଗୋଟେ ହିଁ ଦୁଃଖର ଖବର ଯେ ଯେତିକି ପୋଷ୍ଟ ଆସିବା କଥା ତାଠାରୁ କମ୍ ପୋଷ୍ଟ ଆସିଛି। କ'ଣ ଆସିଛି ନା ଆପଣଙ୍କର RI ପଦବୀ ଆସିଯାଇଛି। RI ପଦବୀ ଆସିଛି, କେତେ ସଂଖ୍ୟକ ଆସିଛି, ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ ଏବଂ କେବେଠାରୁ ଆପଣମାନେ ଆବେଦନ କରିପାରିବେ, ଲିଙ୍କଟି କେବେ ଆଭେଲେବୁଲ୍ ହେବ, ଲାଷ୍ଟ ଡେଟ୍ କ'ଣ ରହିଛି, ଏ ସମ୍ପର୍କରେ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଏମିତିକା ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ 22/6/2021 ଆଜିକା ଡେଟ୍ରେ ଆପଣଙ୍କର Odisha Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଛି ଯେଉଁ ରିକ୍ୱାରମେଣ୍ଟଟି। କ'ଣ ରିକ୍ୱାରମେଣ୍ଟ ନା application are invited online for requirement of 586 number of district cadre post of revenue inspector. ତ RI ପଦବୀ ପାଇଁ 586ଟି ପଦବୀ ଆସିଯାଇଛି, ଯାହାକି ଆପଣ ଆବେଦନ କରିପାରିବେ। କେବେଠାରୁ ଆବେଦନ କରିପାରିବେ ତାହା ମଧ୍ୟ କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ନିଶ୍ଚୟ ଜାଣି ରଖନ୍ତୁ ଯେ ଏହା ଆପଣଙ୍କର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଯାହା ରହିଛି ନା ସେ ଅନୁସାରେ ଆସିବ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି ଏହା ପରେ ପରେ ଆପଣ କିଛି ସମୟ ପରେ ଆପଣଙ୍କ ww.OSSC ଯେଉଁଟା OSSSC.gov.inରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଏହାର ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏମିତିକା ଇନଫର୍ମେସନ୍ ଗୁଡ଼ିକ ଆପଣ ପାଇପାରିବେ। ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ କେବେଠାରୁ ଆବେଦନ କରିପାରିବେ ନା ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବାକୁ ଯାଉଛି 24 ଜୁନ୍ ଠାରୁ, 24 ଜୁନ୍ 2021ରୁ ଷ୍ଟାର୍ଟ ହେବ ଏବଂ ଅନଲାଇନ୍ ଆପଣଙ୍କର ଲାଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ଟି ଆପଣଙ୍କର ହେବ 23 ଜୁଲାଇ 2021। ସେମିତି ଏକ୍ଜାମିନେସନ୍ ଯେଉଁ ଫିସ୍ଟି ରହିଛି ଆପଣ 24/6/2021 ମାନେ 24 ଜୁନ୍ରୁ ଆପଣଙ୍କର 23 ଜୁଲାଇ ଯାଏଁ ହିଁ ରହିବ। ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଆପଣଙ୍କର ସେମିତି ରହିଛି। ତ application will be receive through online only. ତ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ରେ ହିଁ ରିସିଭ୍ ହେବ ଏବଂ ଯାହା କିଛି ବି ଏହାର ପ୍ରୋସେସ୍ ରହିଛି ଆପଣଙ୍କ ଡିଟେଲ୍ ନୋଟିଫିକେସନ୍ଟି ଆସନ୍ତାକାଲି କିମ୍ବା 24 ତାରିଖ ଦିନ ସକାଳୁ ଆପଣଙ୍କୁ ଦେଖିବାକୁ ମିଳିଯିବ, କେମିତି ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିବ, ଡିଟେଲ୍ ସିଲାବସ୍ଟି ମଧ୍ୟ ଯଥାଶୀଘ୍ର ଦେଖିବାକୁ ମିଳିଯିବ। ତ ସେସବୁର ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ଆମେ ଆପଣଙ୍କୁ ସର୍ବପ୍ରଥମେ ଏମିତିକା ନୋଟିଫିକେସନ୍ ଯୋଗାଇ ଦେବୁ। ତ I Hope ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଅପଡେଟ୍ ସହିତ ନୂଆ ଭିଡ଼ିଓରେ। Thank you friends, see you soon.